ନାନୀ, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ କି? ତୁ ଜାଣିଛୁ, ମୁଁ ଆଜି ସକାଳୁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଛି।
ମୁଁ ତୋର ଅଯଥା କଥା ଶୁଣିବା ପାଇଁ ଚାହୁଁନି ଛବି। ପ୍ଲିଜ୍ ପ୍ଲିଜ୍, ତୁ ଏଠୁ ଚାଲିଯା, ମତେ ମୋ କାମରେ ଯିବାର ଅଛି।
ହେଲେ ତୁ ଏତେ ସକାଳୁ କୁଆଡ଼େ ବାହାରିଛୁ?
ସେ କଥା ମୁଁ ତତେ କାହିଁ କହିବି? ଏମିତିରେ ବି ତୁ ମୋ ଶତ୍ରୁମାନଙ୍କ ସହିତ ହାତ ମିଶେଇ ସାରିଛୁ। ତୁ କେବଳ ତାଙ୍କୁ ସପୋର୍ଟ କରୁନୁ, ତାଙ୍କୁ ସବୁ ବିପଦରୁ ରକ୍ଷା ବି କରୁଛୁ। ଠିକ ଅଛି, ତତେ ଯଦି ସେଇ କାମ କରି ଖୁସି ମିଳୁଛି, ତୁ ଯାଇକି ସେଇ କାମ କରେ। କିନ୍ତୁ ମୁଁ କେତେବେଳେ କ'ଣ କରୁଛି କ'ଣ ନ କରୁଛି ସେଇ ବିଷୟରେ ଭାବିବା ତୋର କିଛି ବି ଦରକାର ନାହିଁ। ମୁଁ ମୋ ନିଜ ଆଖିରେ ଦେଖିକି ଆସିଛି ତୁ ତୋର ସେଇ ହ୍ୟାଣ୍ଡସମ୍ ହଜବେଣ୍ଡ ସହିତ କେତେ ଖୁସିରେ ଦିନ କାଟୁଛୁ। ତାହେଲେ ତୁ ଏଠିକି କାହିଁକି ଆସିଛୁ ଛବି? ହଁ, ଯା, ତାରି ସହିତ ଯାଇକି ଖୁସିରେ ରହ।
ପ୍ଲିଜ୍ ନାନୀ, ତୁ ଏମିତି କଥା କହନି। ତୁ ମୋର ଏମିତି ସବୁ କଥା ଶୁଣିଲା ପରେ ମୋ ମନକୁ ବହୁତ କଷ୍ଟ ହଉଛି।
ତୁ ସେଇଟା ହିଁ ଡିଜର୍ଭ କରୁଛୁ ଛବି। ହଁ, ମୋଠୁ ତୁ କୌଣସି ଏକ୍ସପେକ୍ଟେସନ୍ସ ରଖିବୁନି। କାଲି ଗୋଟେ କଥା ମୁଁ ବହୁତ ଭଲ ଭାବରେ ବୁଝିଯାଇଛି, ମତେ ଏଇ ଲଢ଼େଇ ଏକୁଟିଆ ହିଁ ଲଢ଼ିବାର ଅଛି। କାରଣ ତୁ ମତେ ଆଉ କୌଣସି କାମରେ ହେଲ୍ପ କରିବୁନି। ହେଲେ ଏଥିରେ ଚିନ୍ତା କରିବାର କିଛି ନାହିଁ, ମୁଁ ଏଇ ଲଢ଼େଇ ଏକୁଟିଆ ଲଢ଼େଇ ପାରିବି। ଏଥିରେ ମତେ କେତେବେଳେ କାହାର ବି କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ମୋର ଡେରି ହେଉଛି, ମୁଁ ଏବେ ବାହାରୁଛି।
ତୁ ଗୋଟେ ବହୁତ ବଡ଼ ଭୁଲ କରୁଛୁ ନାନୀ। ମୋ କଥାକୁ ବିଶ୍ୱାସ କର, ଆଲୋକ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ମାନେ ଆମେ ବି ଯୋଉ ଲଢ଼େଇ କରୁଛେ ସେଟା ଗୋଟେ ଭୁଲ ମଣିଷ ବିରୁଦ୍ଧରେ କରୁଛେ, କାରଣ ଆମ ବାପାଙ୍କ ମୃତ୍ୟୁ ପଛରେ ଆଲୋକର କୌଣସି ବି ଇନଭଲଭମେଣ୍ଟ ନାହିଁ। ମୁଁ ଯେତେବେଳେ ବି ତାଙ୍କ ସହିତ କଥା ହୁଏ, ସେତେବେଳେ ତାଙ୍କ ଆଖି ଦେଖି ମୁଁ ଏତିକି ବୁଝିପାରେ ଯେ ସେ କେବେ ବି ମିଛ କଥା କୁହନ୍ତିନି କି କୌଣସି ସିଚୁଏସନରେ ଆକ୍ଟିଂ ବି କରନ୍ତିନି। ତାହେଲେ ଏବେ ତୁ ହିଁ କହ, ଯିଏ କୌଣସି ଭୁଲ ହିଁ କରିନାହାନ୍ତି, ଆମେ ସେମିତି ଗୋଟେ ଲୋକକୁ କାହିଁକି ଦଣ୍ଡ ଦେବା? ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର ନାନୀ। ମୋ ମତରେ ଏବେ ଆଲୋକଙ୍କୁ ଦଣ୍ଡ ଦେବା ବଦଳରେ ଆମକୁ ଏଇଟା ଜାଣିବା ଉଚିତ ଯେ ଅସଲରେ ଆମ ବାପାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି। ସେମିତି ଦେଖିବାକୁ ଗଲେ ଆମ ବାପା ତାଙ୍କ ଜୀବନରେ କେବେ କୌଣସି ଭୁଲ କାମ କରିନାହାନ୍ତି। ତଥାପି ସେ ଲୋକମାନେ ଆମ ବାପାଙ୍କୁ ଗୋଟେ ଏତେ ବଡ଼ ଦଣ୍ଡ ଦେଇଛନ୍ତି। କିନ୍ତୁ ଆମେ କ'ଣ ସେଇ ଲୋକମାନଙ୍କ ଉପରେ ନିଷ୍ଠୁର କି? ଶେଷରେ ଆମେ ବି କ'ଣ ଗୋଟେ ଏମିତି ଲୋକକୁ ଦଣ୍ଡ ଦେବା ଯିଏ ଆମର କେବେ ବି କୌଣସି କ୍ଷତି କରିନି?
ତୁ ଯାହା କହିଲେ ବି ଆଲୋକ ମଙ୍ଗରାଜ ନିର୍ଦ୍ଦୋଷ ବୋଲି ମୁଁ କେବେ ବି ବିଶ୍ୱାସ କରିବିନି, କେବେ ନୁହଁ। ମୁଁ ତାକୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଛି ମାନେ ତାକୁ ନିଶ୍ଚୟ ଦଣ୍ଡ ଦେବି। ଆଉ ଏଇ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ମୁଁ କୌଣସି ଭୁଲ କାମ କରୁନି।
ନାନୀ,